ଦେଖିବୁ ଯଦି ମନେକର ଆମେ ଏଇଟା ତ ସମସ୍ତେ ଇଣ୍ଡିଭିଜୁଆଲି ଆପଣମାନେ ପଚାର ଭାବୁଥିବେ, କାହିଁକି ଆଉ ଚାରିଜଣ ଆସିନାହାନ୍ତି, ଏ ଜଣେ କାହିଁକି, ନାନୀ ଜଣେ କାହିଁକି ଆସିକି ବସିଛନ୍ତି କହୁଛନ୍ତି। ଯେହେତୁ ଆମେ ସମସ୍ତେ ଇଣ୍ଡିଭିଜୁଆଲି ଇଣ୍ଟରଭ୍ୟୁ ଦେଉଥିଲୁ, ଇଣ୍ଡିଭିଜୁଆଲ ଆମେ ଏ ପଦ ପାଇଛୁ। ଆଉ ସମସ୍ତେ ମଧ୍ୟ ଇଣ୍ଡିଭିଜୁଆଲି ସେମାନେ ସବୁ ପ୍ରୋବ୍ଲେମ୍ ସବୁ ଫେସ୍ କରୁଛନ୍ତି। ଆଉ ଇଣ୍ଡିଭିଜୁଆଲି ଯେତେବେଳେ ଆମକୁ ଶୋକଜ ନୋଟିସ୍ ଦିଆଯାଇଥିଲା, ଆମେ ଇଣ୍ଡିଭିଜୁଆଲି ସମସ୍ତେ ଯିଏ ଯାହାର ଷ୍ଟେଟମେଣ୍ଟ ସବୁ ଦେଇଥିଲୁ। ସେଥିପାଇଁ ମୁଁ କରି ଯିଏ ଯାହାର ସବୁ ଆମେ ସବୁ ଭାବୁଛୁ ଆମେ ଆଇନର ଆଶ୍ରୟ ଆମେ ନେବୁ, ଆମେ ଠିକ୍ କରୁଛୁ, ଭୁଲ କରୁଛୁ, ଆଇନ ହିଁ କାଲି ଆଗାମୀ କହିବ ଯଦି ଆମେ ଠିକ୍ କରୁଛୁ, ରହିବୁ କି ନ ରହିବୁ ଆମେ ଜାଣିନୁ। କିନ୍ତୁ ଆଇନ ଆସିନା, ଆଇନ ଯାହା ସମସ୍ତଙ୍କ ପାଇଁ କହିବ, ସତ୍ୟରେ ଜୟ ହେବ କି ମିଥ୍ୟାରେ ଜୟ ହେବ, ମୁଁ ସେଟା କହିପାରିବିନି, ସେଟା ପରବର୍ତ୍ତୀ ସମୟ ହିଁ କହିବ। ତାଙ୍କର କ'ଣ, ତାଙ୍କର ରାଗ ହେଉଛି କ'ଣ, କାହିଁକି ଏମାନେ ମାନେ ଆମର କଥା ଶୁଣିଲେ ନାହିଁ, ପିଲାକୁ ଇଲିଗାଲ ହସ୍ତାନ୍ତର କଲେ କାହିଁକି ଶୁଣିଲେ ନାହିଁ? ସେଥିପାଇଁ ମାନେ କ'ଣ ତାଙ୍କର ହେଇଥାଇପାରେ, ତାଙ୍କର ଇଗୋ ଉପରେ ହର୍ଟ ହେଇପାରେ, ସେଥିପାଇଁ ସେ ମାନେ କରିପାରନ୍ତି। ଆଉ ଗୋଟେ ହେଇପାରେ, ଯେହେତୁ ଆମେ ଜାଣିନୁ ଯେଉଁ ନୋଟାରୀକି ଆମେ ଦେଇପାରୁ, ନୋଟିସ୍ ଦେଇପାରୁ କି ଦେଇନପାରୁ, ଆମର କ'ଣ, ଆମର CWC, ଆମର କ'ଣ, ଆମ ପାୱାର ନାହିଁ ତାଙ୍କୁ ଦେବା ପାଇଁ, ସେଥିପାଇଁ ଆମେ ଜାଣିନୁ। ସେଥିପାଇଁ ସେ ତାଙ୍କର ହେଇପାରେ, ତାଙ୍କ ଉପରେ ଇଗୋ ଉପରେ ହର୍ଟ ହେଇପାରେ। ଆଉ ଗୋଟେ ଘଟଣା ହେଇପାରେ, ଯେହେତୁ ଭୁଲସୁଣ୍ଡାରେ ଏଭଳିଆ ଘଟଣା ଘଟିଛି, କାଳେ ଏ କମିଟି ଯଦି ଥିବ ତାହେଲେ ସତ୍ୟ ଘଟଣା ପଦାକୁ ଆସିଲେ ଏ କମିଟି ଆମ ପାଇଁ ଗୋଟେ ବିପଦପୂର୍ଣ୍ଣ ହେଇପାରେ। ସେଥିପାଇଁ ପ୍ରକାର ସେମାନେ ତାକୁ ମାନେ କମିଟିକି ବାହାର କରିଦେଲେ କ'ଣ ଆମେ ପୁରା ମାନେ କ'ଣ ହେଇଯିବୁ ପୁରା, ଆଉ ଆମ ପରେ ତା ବିପଦ ଟଳିବ ନାହିଁ ବୋଲି, ବିପଦ ହେବ ନାହିଁ ବୋଲି ସେ ଭାବୁଥାଇ ପାରନ୍ତି। ଏଇଭଳିଆ ସବୁ ହେଇପାରେ। ଏଇଭଳିଆ ମାଇନର ପ୍ରେଗନେନ୍ସି ରାୟଗଡ଼ା ଜିଲ୍ଲାରେ ପୁରା ଆପଣମାନଙ୍କ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବି, କିନ୍ତୁ ଆପଣମାନଙ୍କ ପାଖରେ ବହୁତ ପ୍ରକାର ଆମ ପାଖରେ ସମ୍ବାଦ ଅଛି, ମାଇନର ପ୍ରେଗନେନ୍ସି ବହୁତ ହେଉଛି। ହାରାହାରି ଆମ ପାଖରେ ଦେଖିବା ପାଇଁ ଗଲେ ମୁଁ ପ୍ରେସ୍ରେ ହିଁ ପାଇଛି, ହାରାହାରି 66 ନା କେତେଟା ମୁଁ ପାଇଛି। ସେସବୁ ଜିନିଷ ପଚାରିବାରୁ ଆମେ ହେଇଗଲୁ CWC ହେଇଗଲେ ସମସ୍ତଙ୍କ ପାଖରେ ଗୋଟେ ଦୋଷୀ। ପଠାଇବା ପାଇଁ ଆମର ଦାୟିତ୍ୱ ନାହିଁ, ଆମର ପାୱାର ନାହିଁ, ସେଟା ପ୍ରଶାସନିକର ଦାୟିତ୍ୱ। ସେ ଜିଲ୍ଲାପାଳ ମଧ୍ୟ ସେଥିରେ ପଠାଇ ପାରନ୍ତି, ତାଙ୍କର ପାୱାର ଅଛି। ଯେହେତୁ ଆମର ପାୱାର ନାହିଁ, ଯେକୌଣସି ନୋଟାରୀକୁ ଆମେ ତାଙ୍କର ବାର କାଉନସିଲ୍ ପଠାଇ ପାରିବେ, କ'ଣ କରିବେ, କିନ୍ତୁ ଆମର କୌଣସି ଦାୟିତ୍ୱ ନାହିଁ, ଆମର ଯେଉଁ ପାୱାର ନାହିଁ ଯେ ଆମେ ଗୋଟେ ନୋଟାରୀକୁ ଆମେ ତାଙ୍କୁ ନୋଟିସ୍ ଦେଇକରି କ'ଣ ହେଇଛି କ'ଣ ନାହିଁ ଆମେ ତାଙ୍କୁ ଇଏ କରିବୁ, ମାନେ ତାକୁ ପ୍ରତ୍ୟୁତ୍ତର ମାଗିବୁ। ସେଥିପାଇଁ ଆମେ କହୁଥିଲୁ ଯେ ଯେହେତୁ DCPO ୟୁନିଟ୍ର ଯିଏ ଅଛନ୍ତି, ମାନେ LPO legal officer ଯିଏ ଅଛନ୍ତି ନିରାକାର ପାଢ଼ୀ, ତାଙ୍କୁ କହୁଥିଲୁ ଯେହେତୁ ଆମର ଜ୍ଞାତରେ ନାହିଁ ଲେଖିବୁ କି ନ ଲେଖିବୁ, ସେଥିପାଇଁ ତୁମେ ଆମକୁ ଗାଇଡ଼ କରିବା ପାଇଁ ଅଛ, ତୁମେ ତ ଆମକୁ ଲେଖିକରି ଦିଅ ଯେ କେଉଁ ଲାଇନ୍ରେ ଅଛି, କେଉଁ ରୁଲ୍ରେ ଅଛି, ଆମେ ନୋଟାରୀକି ଦେବୁ। ତୁମେ ତ ଆମକୁ ଦେଲେ ଆମେ ତାଙ୍କୁ ଲେଖିବୁ, ଲେଖିବା ପାଇଁ ମନା ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦେଲେ ନାହିଁ। ନଦ୍ୱାରା ଆମେ ମଧ୍ୟ ଦେଲୁ ନାହିଁ, ଯେହେତୁ ଆମର ପାୱାର ନାହିଁ, ଆମେ ମଧ୍ୟ ଜାଣିନୁ ଲେଖିବାକୁ ପଡ଼ିବ କି ନ ଲେଖିବାକୁ ପଡ଼ିବ, ଆମର ପାୱାର ନାହିଁ, ସେଥିପାଇଁ ଆମେ ମଧ୍ୟ ସେଥିରେ ଲେଖିଲୁ ନାହିଁ। ସେ ଲେଖିଲୁ ନାହିଁ ସେଟା ହେଉଛି, ସେ କହୁଛନ୍ତି ତୁମେ କାହିଁକି ଲେଖିଲନି, ସେଟା ହେଉଛି ତୁମର ଭୁଲ। କ'ଣ ଆକ୍ଚୁଆଲି ଆମର କ'ଣ ଆମକୁ କିଏ ନିଲମ୍ବିତ କହୁଛନ୍ତି, କିଏ ବହିଷ୍କାର କହୁଛନ୍ତି, ଆମେ କୌଣସି ଚାକିରିଆ ନୁହନ୍ତି। ଭାବନା ଆପଣ ସମସ୍ତେ ଜାଣିଥାନ୍ତୁ, ଆମେ ଚାକିରିଆ ନୁହେଁ। ଆମେ ହେଉଛୁ କ'ଣ, ଆମେ 3 ବର୍ଷ ପାଇଁ ଆମେ ଗୋଟେ ସରକାରଙ୍କ ଠାରୁ ଗୋଟେ କ'ଣ ଗୋଟେ ପାଇଛୁ, ଗୋଟେ ଆପଏଣ୍ଟମେଣ୍ଟ ପାଇଛୁ, ଗଭର୍ଣ୍ଣମେଣ୍ଟ ଠାରୁ ପାଇଛୁ। ଆଉ କ'ଣ ଗୋଟେ ସିଟିଂ କଲେ ଆମକୁ 2000 ଟଙ୍କା ମିଳିବ, ଯଦି ସିଟିଂ ନ କରିବୁ ଗଲେ ଆମକୁ ପଇସା ମିଳିବ ନାହିଁ। ଆମେ ସରକାରଙ୍କର ଆମେ ଚାକିରିଆ ନୁହେଁ କିମ୍ବା ସରକାରଙ୍କର ଆମେ ଚାକର ବି ନୁହେଁ। ଆମେ ହେଉଛୁ ଆମର କ'ଣ, ଆମର ପୋଷ୍ଟ ହେଉଛି ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ପୋଷ୍ଟ। ଆମେ ନୁହେଁ ଯେ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ କହିପାରିବି ନାହିଁ ଯେ ଗଭର୍ଣ୍ଣମେଣ୍ଟ, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କ'ଣ ଗଭର୍ଣ୍ଣମେଣ୍ଟର ଚାକିରାଣୀ ହେଇଗଲି? ମୁଁ ଗଭର୍ଣ୍ଣମେଣ୍ଟର ଚାକିରାଣୀ ନୁହେଁ। ଯେ ପ୍ରଶାସନ କରୁଥିବେ ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥାନ୍ତି, ଗଭର୍ଣ୍ଣମେଣ୍ଟ ଚାକିରାଣୀ ବି ହେଇପାରନ୍ତି ସେମାନେ। ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନୁହେଁ, ଗଭର୍ଣ୍ଣମେଣ୍ଟର ମୁଁ ସର୍ଭେଣ୍ଟ ମାନେ କ'ଣ ପୁରୁଷ ପିଲା ହେବ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରାଣୀ ମୁଁ ନୁହେଁ। ଆଉ ସେଥିପାଇଁ ସେ କହୁଛନ୍ତି ଆମର କ'ଣ, ଆମର ପଦ ଆମକୁ ରଦ୍ଦ କରାଗଲା, ଆମ ବହିଷ୍କାର ନୁହେଁ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଆମେ ସର୍ଭେଣ୍ଟ ନୁହେଁ, ଗଭର୍ଣ୍ଣମେଣ୍ଟର ମୁଁ ଚାକିରାଣୀ ନୁହେଁ। ଗଭର୍ଣ୍ଣମେଣ୍ଟ ଯଦି ମୁଁ ଚାକିରାଣୀ ଥାନ୍ତି ତାହେଲେ ମୋତେ କହିଥାନ୍ତେ ମୁଁ ଆପଣଙ୍କ ଭଏସ୍ ମାନେ ଇଏ କରାଗଲା, ବହିଷ୍କାର କରାଗଲା। ମୁଁ ତ ଗଭର୍ଣ୍ଣମେଣ୍ଟର ଚାକିରାଣୀ ନାହିଁ ବୋଲି ମୁଁ କହୁଛି। ଆଉ ମୁଁ ତ ଗଭର୍ଣ୍ଣମେଣ୍ଟର ଚାକିରାଣୀ ନାହିଁ। ମୁଁ ଆମର କ'ଣ, ଆମେ ଗୋଟେ ସଭ୍ୟ ପଦ ଥିଲୁ, ଗୋଟେ ସଭ୍ୟରେ ଥିଲୁ, ଆମକୁ ଆମ ପଦ ଗୋଟେ ରଦ୍ଦ କରାଗଲା। ଏଇଟା ବି ଆପଣମାନେ ସମସ୍ତେ ଜାଣିଥାନ୍ତୁ। ଆମେ ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟର ଚାକିରି, ମୁଁ କହୁଛି, ମୁଁ ଏବେ ବି କହୁଛି ମୁଁ ଗଭର୍ଣ୍ଣମେଣ୍ଟର ଚାକିରାଣୀ। ଯେ ଚାକିରାଣୀ ଥିବ ସେ ତାଙ୍କର ଯଦି ମନେକର କ'ଣ ଆଞ୍ଚ ଆସିବ, ତାଙ୍କର ପଦ ରଦ୍ଦ, ତାଙ୍କୁ ବହିଷ୍କାର କରାଯିବ। ଯେହେତୁ ଆମେ ଚାକିରାଣୀ ନୁହେଁ, ଆମକୁ କେମିତି ରଦ୍ଦ, ଆମକୁ ଆମର ପଦ ଆମକୁ ରଦ୍ଦ କରାଗଲା। ଆ ଭଳିଆ ଆଉ ଗୋଟେ ଘଟଣା ମଧ୍ୟ ଘଟିଛି, ଯେଉଁଟାକି ଆମର ଗୁଣପୁର ମାନେ ବ୍ଲକର ଆଉ ଗୋଟେ ତାରବେଲ ଗୋଟେ ଗାଁରେ ଗୋଟେ ମାଇନର ଝିଅ ପ୍ରେଗନେନ୍ସି ହେଇଥିଲା। ତାରବେଲର ଯେଉଁ ମାଇନର ଝିଅ ଯେଉଁ ପ୍ରେଗନେନ୍ସି ହେଇଥିଲା।
15/3 ସେ ଜନ୍ମ କରିଛି, 15/3/2024ରେ ଗାଁରେ ସେ ଜନ୍ମ କରିଛି। ତାର 2 ଦିନ ପରେ ଇଲିଗାଲ ସେ ଆଉ ଗୋଟେ ପ୍ୟାରେଣ୍ଟସକୁ ଦେଇ ଦେଇଛନ୍ତି। ଏଇ ଛୁଆକୁ ପୁଣି ଥରେ 30/3 ପୁଣି ଆଉ ଥରେ ଆଉ ଗୋଟେ ପ୍ୟାରେଣ୍ଟସ୍ ଜନ୍ମ କରିଛନ୍ତି। ସେ ଯେଉଁ ମଞ୍ଜୁଳା ଗମାଙ୍ଗ ବୋଲି ସେ ଜନ୍ମ କରିଛନ୍ତି। ଗୋଟେ ଛୁଆକୁ 15/3ରେ ଜନ୍ମ କରିବେ ଗୋଟେ ମା, ଆଉ ଗୋଟେ ମା ଜନ୍ମ କରିବେ 30/3। ସେଟା ପୁଣି କ'ଣ ମେଡ଼ିକାଲ ପ୍ରୁଫ୍ ସାଙ୍ଗରେ, କ'ଣ ମେଡ଼ିକାଲ ଡକ୍ଟର କହୁଛନ୍ତି 30 ଦିନରେ ଛୁଆଟା ଜନ୍ମ କରିଛି। ହେଲେ ଗୋଟେ ଛୁଆକୁ ଦୁଇଟା ମା କେମିତି ଜନ୍ମ କରିବେ? ତା ମାନେ କ'ଣ ଏଇଟା ଗୋଟେ କ'ଣ ରାୟଗଡ଼ା ଜିଲ୍ଲାରେ ଏଇଟା କ'ଣ ଶିଶୁ ବିକ୍ରିର ଗୋଟେ ର୍ୟାକେଟ୍ ଚାଲିଛି। ମୋର କହିବା କଥା କ'ଣ, ଏଇ ଯେଉଁ ପ୍ରକାର ଚାଲିଛି, ମାନେ ଏଇ ଯେଉଁ ଶିଶୁ ବିକ୍ରି କୁହନ୍ତୁ, ଇଲିଗାଲ ଆଡପ୍ସନ୍ କୁହନ୍ତୁ, ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ତାହେଲେ କ'ଣ ପ୍ରକୃତ ସତ୍ୟ ଘଟଣା ପଦାକୁ ଆସିବ। ସତ୍ୟ ଘଟଣା ପଦାକୁ ଆସିଲେ ଯିଏ ଦୋଷୀ ଥିବ ସିଏ ସେ ଦଣ୍ଡ ପାଇବ। ଯଦି ସେଥିରେ ଯଦି ମନେକର ଆମେ ବି ଦୋଷୀ କରୁ, ଆମେ ଦଣ୍ଡ ପାଇବୁ। ସେଥିରେ ଯଦି ଜିଲ୍ଲା ପ୍ରଶାସନିକ ଯଦି ଦୋଷ କରେ, ସେ ଦଣ୍ଡ ପାଇବ। ସେଥିରେ ଯିଏ ବି ଦୋଷୀ କରିଥିବେ ସେମାନେ ଦଣ୍ଡ ପାଆନ୍ତି। ସେଥିରେ ଯଦି ଆମେ ବି ଦୋଷ କରୁ, ଆମକୁ ମଧ୍ୟ ଦଣ୍ଡ ଦିଏ, ଆମେ ମଧ୍ୟ ସେଥିରେ ରାଜି ଅଛୁ। କିନ୍ତୁ କିଛି ନ କରୁନୁ, ଯଦି ମନେକର କହି ଦେଉଛନ୍ତି ଆମେ ଛୁଆଟାକୁ ଆମେ କରିଦେଇଛୁ, ମାନେ 5 ଦିନ ଅବହେଳା ପାଇଁ ଯଦି ଆମକୁ କହୁଛନ୍ତି ତୁମେ ଚରମ ଅବହେଳା, ଏମିତି ତ ମାନେ କେତେ କେତେ ଘଟଣା ସବୁ ଅବହେଳା ହେଇଛି ଯେ ଚରମ ଅବହେଳା। ତାଙ୍କର DCP ୟୁନିଟ୍ରେ ତିନି ତିନିଟା ଷ୍ଟାଫ୍ ତାଙ୍କର ପଇସା ଖାଇଛନ୍ତି ବୋଲି କିଏ ପଳେଇ ଯାଇଛନ୍ତି, କିଏ ପଇସା ଖାଇଛି ବୋଲି ପଳେଇଛନ୍ତି, କିଏ ଅବହେଳା କରିଛି ବୋଲି ପଳେଇଛନ୍ତି। ସବୁ ତାଙ୍କର ଅଫିସରେ ହିଁ ଦୁର୍ନୀତି ଚାଲିଛି। ସେ ଆମକୁ କ'ଣ କହୁଛନ୍ତି? ଆମର କାମ ନୁହେଁ, ଆମେ କୌଣସି ୱାର୍କସପ୍ କରୁନୁ, ଆମେ କୌଣସି ମିଟିଂ କରୁନୁ। ଆମର କ'ଣ, ଆମ ପାଖକୁ ପିଲା ଆସିଲେ ତା ପରବର୍ତ୍ତୀ କାମ ଆମର ଷ୍ଟାର୍ଟ ହେବ। ତା ମାନେ ନୁହଁ ଯେ ଆମେ ଯାଇକିରି ଜବରଦସ୍ତି କାହାକୁ ସ୍ପନ୍ସର ଦେଇକିରି ପଇସା। ଆମର କ'ଣ, ଆମେ ଖାଲି ଅର୍ଡ଼ର, ଆମର କ'ଣ, ଆମର କାମ ହେଉଛି ଆମେ ଅର୍ଡ଼ରଟା ଦେବୁ। ପିଲା ଆସିଲେ ତାର ଥଇଥାନ କରିବୁ, କ'ଣ କରିବୁ, ସେ ଆମର କମିଟି ବସିକରି ଡିସାଇଡ଼୍ କରୁ। ଜଣେ ବସିକରି ମଧ୍ୟ ଆମେ ଡିସାଇଡ଼୍ କରୁ। ମିନିମମ୍ 3 ଜଣ ମେମ୍ବର ଯଦି ଆମେ ଯଦି ଡିସାଇଡ଼୍ ନ କରିବୁ, ତାହେଲେ ଆମର କୌଣସି କାମ ହେଇପାରିବ ନାହିଁ। ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି। ଆଉ ଗୋଟେ ପାର୍ଟ କାମ କରୁଛି କ'ଣ, ତାଙ୍କର ଯେଉଁ ଯେତେବେଳେ ଘଟଣା ପ୍ରଥମେ ICDS ହିଁ ପ୍ରଥମେ ସେମାନେ ଜାଣିଲେ। ଜାଣିଲା ପରେ ସେମାନେ କହିଛନ୍ତି, ଅଙ୍ଗନବାଡ଼ି ଦିଦି ଜାଣିଛନ୍ତି। ଅଙ୍ଗନବାଡ଼ି ଦିଦି ଜାଣିଲା ପରେ ସେ NM କହିଛନ୍ତି। NM ଦିଦିକୁ ଜାଣିଲା ପରେ ସେ CDPO ଜାଣିଛନ୍ତି। CDPO ଜାଣିଲା ପରେ ସେ ଡକ୍ଟର ମଧ୍ୟ ଜାଣିଛନ୍ତି। ଯେହେତୁ ଏଇ ଜିନିଷ କହିବାର ଅର୍ଥ ହେଉଛି କ'ଣ, ତାଙ୍କର ପ୍ରଶାସନ ପାଖରେ ଖବରଟା ଆରମ୍ଭରୁ ହିଁ ଅଛି। କିନ୍ତୁ ସେମାନେ କ'ଣ, ସେମାନେ ଦୋଷ ଲଦି ଦେଉଛନ୍ତି ଆମର CWC ଉପରେ, ଆମେ ପ୍ରଥମେ ଜାଣୁଛୁ ବୋଲି। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି କ'ଣ, ଯେତେବେଳେ ସେ ଆମର ଚାଇଲ୍ଡ ଲାଇନ୍ ଆମକୁ ଜଣେଇଲେ, 12 ତାରିଖରେ ଜଣେଇଲେ, 12 ତାରିଖରୁ ମୁଁ ତାଙ୍କୁ କହିଲି ଯେ ତୁମେ ପ୍ରଥମେ ଥାନାକୁ ଯାଅ, ଥାନାର ସାହାଯ୍ୟରେ ତୁମେ ଯାଅ, ଯାଇକି ଛୁଆଟାକୁ ତୁମେ ରେସ୍କ୍ୟୁ କରିବ। ରେସ୍କ୍ୟୁ ଦାୟିତ୍ୱ ଆମର ନାହିଁ, ରେସ୍କ୍ୟୁ ଦାୟିତ୍ୱ DCP ୟୁନିଟ୍ର, ଚାଇଲ୍ଡ ଲାଇନ୍ର ଆଉ ପୋଲିସର। ଯେହେତୁ CWCର ଦାୟିତ୍ୱ ନାହିଁ ଯେ ପିଲାକୁ ରେସ୍କ୍ୟୁ କରି କରି ସେମାନେ ଆଣିବେ। ତାପରେ ଦ୍ୱିତୀୟ କଥା କ'ଣ, ଯେତେବେଳେ ଆମେ 12 ଗଲେ, 13 ଗଲେ, 14ରେ ଗଲେ, ଏତିକି ପର୍ଯ୍ୟନ୍ତ ଯେତେବେଳେ ଆମର ଚାଇଲ୍ଡ ଲାଇନ୍ କଣ୍ଟିନ୍ୟୁ ଯାଉଛନ୍ତି, ସେ ସମୟରେ କ'ଣ, ସେତେବେଳକୁ ତାଙ୍କ ବାପା ମା ସେଠି ନାହାନ୍ତି। 14 ତାରିଖ ଯେତେବେଳେ ଗଲେ, ତାଙ୍କ ପାଖରେ ଯାହା ବାପା ମା ପାଖରେ ଯାହା ଡକୁମେଣ୍ଟ ଥିଲା, ସେମାନେ ଆଣିକି ମୋତେ ଦେଇନାହାନ୍ତି। ତଳ ଯେଉଁ DCPOର ଯେଉଁ ଅଛନ୍ତି, LPO ଯେଉଁ ନିରାକାର ପାଢ଼ୀ, ତାଙ୍କୁ ଦେଇଛନ୍ତି। ତାଙ୍କୁ ଦେଇକିରି ମୋତେ ଖାଲି କହିଛନ୍ତି ଯେ ଆମେ ଗଲାବେଳକୁ ବାପା ମା ନାହାନ୍ତି, ଆମେ କ'ଣ କରିବୁ କହିଲେ। ତୁମେ ଯଦି କ'ଣ କରିବ, ତାହେଲେ ତୁମେ ପ୍ରଥମେ ଯାଇକିରି ତୁମେ ଥାନାରେ ଯାଇକିରି ଗୋଟେ FIR copy କର, ଥାନାକୁ ଜଣା। ଥାନାକୁ ଜଣାଇଲେ ପିଲା ରେସ୍କ୍ୟୁ କରିକିରି ଆସିବ। ଯେତେବେଳେ ଏମାନେ 15 ତାରିଖ ଜଣେ ଦିନ ଥାନାବାଲା କହିଲେ ଯେ ଆମକୁ 10-15 ଦିନ ଆମକୁ ଟାଇମ୍ ଦିଅନ୍ତୁ, 10-15 ଦିନ, 5 ଦିନ ଆମକୁ ଟାଇମ୍ ଦିଅନ୍ତୁ, 5 ଦିନ ଭିତରେ ଯେମିତି ହେଲେ ମଧ୍ୟ ପିଲା ଯେଉଁଠି ଥିଲେ ମଧ୍ୟ ରେସ୍କ୍ୟୁ କରି ଆସିବ, ଯେହେତୁ ପିଲା ସେ ସ୍ଥାନରେ ନାହିଁ। ଏଇ ଯେଉଁ 5 ଦିନ ସେ କହୁଛନ୍ତି ଯେ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆପଣ କାଗଜରେ ଆପଣଙ୍କର କାମରେ ଡିଲେ କରିଛନ୍ତି। ଯେହେତୁ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଯଦି ମନେକର ପୋଲିସ ମାଗିବେ, ସମୟ ମାଗିବେ, ଆମର ସେଠି କ'ଣ କାମ ଥିଲା? ଆମର ତ ସେଠି କାମ ନାହିଁ। ପିଲା ରେସ୍କ୍ୟୁ ଆସିଲା ପରେ ତାର ପରବର୍ତ୍ତୀ କାମ ଆମର ହେବ, ପିଲାର ପ୍ରଡକ୍ସନ୍ ନେବୁ, ପିଲାକୁ ଥଇଥାନ କରିବୁ, ତା ପରବର୍ତ୍ତୀ କାମ ସବୁ ଆମର ଆରମ୍ଭ ହେବ। କିନ୍ତୁ ତା ମାନେ ନୁହେଁ ଯେ ପିଲାକୁ ଯାଇକିନା CWC ଯାଇକି ରେସ୍କ୍ୟୁ କରିକି ଆସିବା, ସେଟା ଆମର ଦାୟିତ୍ୱ ନାହିଁ। ପ୍ରଥମରେ ଆପଣମାନେ ଜାଣନ୍ତୁ, ସେଟା ଆମର ଦାୟିତ୍ୱ ହିଁ ନାହିଁ। ସେଟା ପିଲାକୁ ରେସ୍କ୍ୟୁ କରିବା ଆମର ଦାୟିତ୍ୱ ନାହିଁ, ସେଟା ପୋଲିସର ଦାୟିତ୍ୱ, DCPOର ଦାୟିତ୍ୱ, ସେଟା ହେଉଛି ଚାଇଲ୍ଡ ଲାଇନ୍ ସେଟା ଦାୟିତ୍ୱ। ଆଉ ଗୋଟେ କଥା ହେଉଛି, ଯେତେବେଳେ ପିଲା ଆସିଲା, ଆମ ପାଖକୁ ଆସିଲା, ସେ କହୁଛନ୍ତି ଯେ ପିଲା ଆମ ପାଖରେ ପହଞ୍ଚିବାର 20 ତାରିଖ ଦିନ ପିଲା ତାର ଇଲିଗାଲ ଆଡପ୍ଟିଭ ପ୍ୟାରେଣ୍ଟସ୍ ଆଣିକି ଆମକୁ ଦେଇଛନ୍ତି, ଲିଗାଲ ପ୍ୟାରେଣ୍ଟସ୍ ଦେଇନାହାନ୍ତି। ଦେଲା ପରେ ସେ କହୁଛନ୍ତି ଯେ ପିଲାକୁ 2 ଦିନ ଭିତରେ ପିଲାକୁ ତାକୁ କ'ଣ କରିବ, ତୁମେ ହସ୍ତାନ୍ତରିତ କରିଦିଅ ବୋଲି କହୁଛନ୍ତି।
ଆମର ନିୟମ କହୁନି ଯେ ପିଲାକୁ 2 ଦିନ ଭିତରେ ହସ୍ତାନ୍ତର। ପ୍ରଶାସନ ଆମକୁ ମାନେ ଫୋର୍ସ କରୁଛନ୍ତି, ବାଇ ଫୋର୍ସ କରୁଛନ୍ତି। ଯେହେତୁ ପିଲା ସବୁବେଳେ ପିଲା ଥିବାର ଟେନସନ୍ ହେଉଛି, ସେଥିପାଇଁ ପିଲାଙ୍କୁ 2 ଦିନ ଭିତରେ ହସ୍ତାନ୍ତରିତ କରାଯାଉ। କିନ୍ତୁ ଆମର ନିୟମ କରୁଛି, ଯେତେବେଳେ ଯେଉଁ ପିଲା ଆମ ପାଖରେ ହସ୍ତାନ୍ତରିତ ଯେ କରିବେ, ବାପା ମା କରିବେ, ଆମର ତାଙ୍କୁ 2 ମାସ ଆମେ ତାଙ୍କୁ ଟାଇମ୍ ଚିନ୍ତା କରିବା ପାଇଁ 2 ମାସ ଆମେ ତାଙ୍କୁ ଟାଇମ୍ ଦେବୁ। 2 ମାସ ଭିତରେ ଯଦି ତାଙ୍କ ବାପା ମା ଚାହିଁଲେ ପିଲାଙ୍କୁ ମଧ୍ୟ ତା ବାପା ମାଆଙ୍କୁ ଫେରେଇ ଦିଆଯିବ। କିନ୍ତୁ 2 ଦିନ ତା ମାନେ ନୁହେଁ ଯେ ଜିଲ୍ଲାଙ୍କର ଜିଲ୍ଲା ମାନେ କ'ଣ ଜିଲ୍ଲା ପ୍ରଶାସନ ମୁଣ୍ଡ ବଥା ହେଉଛି ବୋଲିକିରି ସାଙ୍ଗେ ସାଙ୍ଗେ ଯଦି ମନେକର ଦେଇଦେବୁ, କାଲି ସକାଳେ ଯଦି ବାପା ମା ଯଦି ଡିମାଣ୍ଡ କରିବେ ମୋ ପିଲା ମୋତେ ଦିଅ ଗଲେ, ଆମେ କୋଉଠିକାର ପିଲା ଦେବୁ? ଆମେ ତା ପିଲା ଦେଇପାରିବୁନି। ଯେହେତୁ ଏଇଟା ଗୋଟେ ବେନିୟମ କାମ ହେବ, ଯେହେତୁ ଆମେ କଲୁନି, ଏ କାମ କଲୁନି, ସେଥିପାଇଁ କ'ଣ ତାଙ୍କର ମଧ୍ୟ ଗୋଟେ ମୁଣ୍ଡ ବଥା ହେଉଛି, କାହିଁକି ଆମର କଥା ହିଁ ଶୁଣିଲେ ନାହିଁ, ଏଇଟା ଗୋଟେ ରାଗ। ଆଉ ଗୋଟେ ଜିନିଷ କ'ଣ ହେଉଛି ଯେ ନୋଟାରୀ ପାଖରେ ତାଙ୍କର ବାପା ମା ଯାଇକି ନୋଟାରୀ ପାଖରେ ସେମାନେ କ'ଣ ଗୋଟେ ଇଏ କରିଥିଲେ, କୋର୍ଟ ଆଫିଡେଭିଟ୍ କରିଥିଲେ କି ସେ ପ୍ରଶାସନ କହୁଛନ୍ତି ତୁମେ ନୋଟାରୀକି ତୁମେ ଇଏ କର, ତୁମେ ଲେଖ। ନାଇଁ, ଏଇଟା ଯେତେବେଳେ ମୁଁ ନିଜେ ମଧ୍ୟ ଯାଇଥିଲି, ଦେଖିବା ପାଇଁ ଯାଇଥିଲି, ସେଠି ଯେଉଁମାନେ ସବୁ ଅଛନ୍ତି, ଲୋକାଲ ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ି ପଚାରିଛି, ଆଖପାଖରେ ସମସ୍ତଙ୍କୁ ପଚାରିଛି, ସେମାନେ କହୁଛନ୍ତି ଯେ ଏଟାକୁ ଶିଶୁ ବିକ୍ରି ହେଇଛି। ସେଇ ସମୟରେ ଯେଉଁମାନେ ଯିଏ ଥିଲେ, ଏ ଯେଉଁ ଏକ୍ସ ବିଚିତ୍ରା ଯେଉଁ ସେଠି ବିଚିତ୍ରା ସେଠି ଯେଉଁ ଥିଲେ, DCPO ଦାୟିତ୍ୱରେ ଥିଲେ, ସେ କହୁଥିଲେ ଯେ ନା ଏଇଟା ସେ ବି ଦାୟିତ୍ୱରେ ଥିଲେ, ଆଉ ଆମର ଯେଉଁ ଜିଲ୍ଲାପାଳ ମଧ୍ୟ ସେ ସମୟରେ ଏ ଘଟଣା ଘଟିଲା ବେଳକୁ ଥିଲେ। ସେମାନେ ସେତେବେଳେ କହୁଥିଲେ ଶିଶୁ ବିକ୍ରି ହେଇନି ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ ଶୁଣି ବହୁତ ଖୁସି ହେବେ ଯେ ଆପଣମାନଙ୍କ ସମ୍ବାଦରେ ହିଁ ବାହାରିଥିଲା, ବହୁତ ଜାଗାରେ ବାହାରିଥିଲା ଶିଶୁ ବିକ୍ରି ହେଇଛି। କିନ୍ତୁ ସେତେବେଳେ ସେ ମାନୁନଥିଲେ ଯେ ଶିଶୁ ବିକ୍ରି ହେଇନି ବୋଲି କହୁଥିଲେ। କିନ୍ତୁ ଆପଣ ଜାଣିକି ଖୁସି ହୁଅନ୍ତୁ, ବର୍ତ୍ତମାନ ସେ ରାଜି ହେଉଛନ୍ତି ଶିଶୁ ବିକ୍ରି ହେଇଛି। ଆଉ ଏଇ ଯେଉଁ ଖବର ମୁଁ ସମସ୍ତଙ୍କୁ ମଧ୍ୟ ଦେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି, ଆମର ଯେଉଁ ଦେଇଛି, ଆମର ବିଧାୟକଙ୍କୁ ଦେଇଛି, ରାୟଗଡ଼ା ବିଧାୟକ ଦେଇଛି, ଗୁଣପୁର ବିଧାୟକ ଦେଇଛି, ଆମର ଯେଉଁ ଅଛନ୍ତି ଆମର ଶିଶୁ କଲ୍ୟାଣ ବିଭାଗ ଯେଉଁ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କୁ ବି ଦେଇଛି। ସମସ୍ତଙ୍କୁ ଖୋଲା ଖୋଲି ଭାବରେ, ଏଥିରେ ଲୁଚେଇବାର କ'ଣ ମୋତେ କୁହନ୍ତୁ? ଏଥିରେ କିଛି ଲୁଚାଲୁଚି ନାହିଁ। ଗୋଟେ ପିଲାକୁ ଆପଣ କୋଉଠି ଲୁଚେଇ ପାରିବେ ନାହିଁ। କୋଉଠି ଲୁଚେଇବେ? ଖାଇବା ଜିନିଷ ହେଲେ ଖାଇକିରି ହଜମ କରିଦେବେ, ଗୋଟେ ପିଲାକୁ ଲୁଚେଇବା ହେଉଛି ଅସମ୍ଭବ।